ରଥଯାତ୍ରା ପରେ କରଞ୍ଜିଆ ପୋଲିସର କଡ଼ା ଚେକିଂ ମଧ୍ୟ। କରଞ୍ଜିଆରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବା ପରେ ରାସ୍ତାରେ ମଦ୍ୟପ ଅବସ୍ଥାରେ ବିପଦଜନକ ଭାବେ ଯାନ ଚଳାଉଥିବା ଅନେକ ବ୍ୟକ୍ତିଙ୍କୁ ଦେଖି କରଞ୍ଜିଆ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପେଟ୍ରୋଲିଂ ଓ ଚେକିଂ ଅଭିଯାନ ଚଳାଯାଇଥିଲା। ଏହି ଅଭିଯାନରେ ମଦ୍ୟପ ଅବସ୍ଥାରେ ଗାଡ଼ି ଚଳାଉଥିବା 8 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ପୋଲିସ ପକ୍ଷରୁ 8ଟି ମୋଟରସାଇକେଲ ଜବତ କରାଯାଇଥିବା ବେଳେ କିଛି ଯୁବକ ଏତେ ମଦ୍ୟପ ଥିଲେ ଯେ ସେମାନେ ନିଜ ନିୟନ୍ତ୍ରଣରେ ନଥିଲେ। କେତେକଙ୍କୁ ରାସ୍ତା କଡ଼ରେ ମୋଟରସାଇକେଲ ସହ ପଡ଼ିଥିବା ଅବସ୍ଥାରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ କରଞ୍ଜିଆ ଥାନାରେ ଭିନ୍ନ ଭିନ୍ନ 8ଟି ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ମଦ୍ୟପ ଚାଳକଙ୍କୁ ସେମାନଙ୍କ ପରିବାର ସଦସ୍ୟଙ୍କ ଜିମାରେ ଛାଡ଼ି ଦିଆଯାଇଛି। ଏହି ବିଶେଷ ଅଭିଯାନ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକଙ୍କ ନେତୃତ୍ୱରେ ଚାଲିଥିବା ବେଳେ କରଞ୍ଜିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହ ଏସ୍ଆଇ ଭାରତୀ ବାରିକ, ଏସ୍ଆଇ ସୁଧାଂଶୁ ଶେଖର ସେଠୀ, ଏଏସ୍ଆଇ ସାଲଖାନ ହେମ୍ବ୍ରମ, ଏଏସ୍ଆଇ ସନ୍ତୋଷ ନାୟକ, ଏଏସ୍ଆଇ ଅମ୍ବିକା ମହାନ୍ତ ଓ ଏଏସ୍ଆଇ ଛବିଳକାନ୍ତ ନାୟକ ପ୍ରମୁଖ ସାମିଲ ଥିଲେ। ରଥଯାତ୍ରା ପରେ ମଦ୍ୟପ ଅବସ୍ଥାରେ ଯାନ ଚଳାଇବା ଭଳି ବିପଦଜନକ କାର୍ଯ୍ୟ ବିରୋଧରେ କରଞ୍ଜିଆ ପୋଲିସର ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଅନ୍ୟମାନଙ୍କ ପାଇଁ ସତର୍କ ବାର୍ତ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।